କେନ୍ଦୁଝର ଜିଲ୍ଲାରେ ଗୋଟିଏ ପରେ ଗୋଟିଏ କର୍ମୀ ସମ୍ମିଳନୀ କରିଚାଲିଛି କେନ୍ଦୁଝର ଆମ୍ ଆଦମି ପାର୍ଟି। ଗତକାଲି ପାଟନା ବ୍ଲକ ତଥା ପାଟନା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ଗୋଡ଼ିପୋଖରୀ ପଞ୍ଚାୟତ ମଧୁବନ ଆଶ୍ରମଠାରେ କର୍ମୀ ସମ୍ମିଳନୀ ସରୁ ସରୁ ଆଜି କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ରୋଟାରୀ କ୍ଲବଠାରେ ପୁଣି କରିଛି କର୍ମୀ ସମ୍ମିଳନୀ। ଏଥିରୁ ଆମ୍ ଆଦମି ପାର୍ଟି କେନ୍ଦୁଝର ଜିଲ୍ଲାରେ ବଳ ଗୋଟାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି କାର୍ଯ୍ୟକ୍ରମରେ ସଦର ନିର୍ବାଚନ ମଣ୍ଡଳୀରୁ ଶତାଧିକ କର୍ମୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲାର ପ୍ରଭାରୀ ଅଧ୍ୟାପକ ଗୋପବନ୍ଧୁ ମହାନ୍ତ, ସମ୍ମାନିତ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲାର ବରିଷ୍ଠ ନେତା ଶରତ ମହାନ୍ତ, ଜିଲ୍ଲା ସଭାପତି ମେଘନାଥ ମାଝୀ ଉପସ୍ଥିତ ଥିଲେ। କେନ୍ଦୁଝରରୁ ସିଟି ରିପୋର୍ଟର କମଳଲୋଚନ ମହାନ୍ତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଯାଇକି ସେମାନେ ତାଙ୍କ ଭୋଟଟା କେମିତି ପାଇଯାଉଛନ୍ତି। ଭୋଟ ପାଇଲା ପରେ ଆଉ ତାଙ୍କର ଆଉ ଦେଖା ଦର୍ଶନ ନାହିଁ, କିଛି ନାହିଁ। ଲୋକ କେତେ ହଇରାଣ ହେଉଛନ୍ତି, କ'ଣ ହେଉଛନ୍ତି। ଯେହେତୁ ମୁଁ ଗୋଟେ ପବ୍ଲିକରୁ ଆସିଛି, ପବ୍ଲିକ ଇଏରୁ ଆସିଛି, ସେଥିପାଇଁ ମୁଁ ଆଡ଼ୁ
ହେଇଯାଇଛି, ଆପଣମାନେ ମନକୁ ଆସିନାହାନ୍ତି। ସୋସିଆଲ ମିଡିଆ ଖୋଲନ୍ତୁ, ପେପର ଦେଖନ୍ତୁ, ଆମ୍ ଆଦମି ପାର୍ଟିର ନ୍ୟୁଜ ଦିନେ ଯେଉଁମାନେ ଛାପୁନଥିଲେ ସବୁ ଛାପି ଚାଲିଛନ୍ତି। ସମସ୍ତଙ୍କ ମନରେ ଏ ଜିନିଷ ଆସିଛି। ସେ ସାମ୍ବାଦିକ ହୁଅନ୍ତୁ, ସାଧାରଣ ଲୋକଟେ ହଉ, ଜଣେ ଛାତ୍ର ହଉ, ସମସ୍ତଙ୍କ ମନରେ ଆସିଛି ନାଇଁ, ଭାରତ ବର୍ଷରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ବହୁତ ହେଇଗଲା, ବହୁତ ହେଇଗଲା, ତେଣୁ ଆଉ ଆମର ଧୈର୍ଯ୍ୟ ନାହିଁ, ଆମେ ପରିବର୍ତ୍ତନ।